କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକରେ ତୃତୀୟ ପର୍ଯ୍ୟାୟ ଭୋଟ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଯାଇଛି। ତେବେ ଖେମୁଡ଼ୁଗୁଡ଼ା ଗ୍ରାମ ପଞ୍ଚାୟତର ବୈରାଗପୁଟର ଗ୍ରାମବାସୀ ନିଜର ମୌଳିକ ସୁବିଧାକୁ ଅଭିଯୋଗ କରି ଏବେ ସେମାନେ ଭୋଟ ବର୍ଜନ କରିଛନ୍ତି। ରାସ୍ତା, ପାନୀୟ ଜଳ ଏବଂ ବିଦ୍ୟୁତ ଭଳି ସମସ୍ୟା ନେଇ ଏମାନେ ଆଜି ଭୋଟ ବର୍ଜନ କରିଛନ୍ତି। ଆମ ପାଖରେ ଗ୍ରାମର କିଛି ମହିଳାମାନେ ଅଛନ୍ତି ଆଉ କିଛି ପୁରୁଷମାନେ ଅଛନ୍ତି। ସେମାନେ କାହିଁକି ଆଜି ଭୋଟ ବର୍ଜନ କରିଛନ୍ତି, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ମା, ଆପଣଙ୍କ ନାଁ କ'ଣ?
ବସୁଧା ପୁର୍ଟି।
ଆଚ୍ଛା, ତୁମେ କ'ଣ ପାଇଁ ଆଜି ଭୋଟ ବର୍ଜନ କରିଛ?
ଆମ କିଛି ରାସ୍ତାଘାଟ ନାହିଁ କି ଅଙ୍ଗନବାଡ଼ି ବାଉଣ୍ଡ୍ରି ନାହିଁ କି ପାଣି ନାହିଁ କି କରେଣ୍ଟ ନାହିଁ କି ସିସି ରାସ୍ତା ନାହିଁ। ବର୍ଷା କାଇ ଅଦରି ଅଦରି କରି ବୁଲିଲାଇନି ଆର୍ ଖାଇଟା ଆର୍ ଆମେ ଭୋଟ ଦେଇକରି ଆମେ ବଲ ବଲ ଆଇରେବୁ।
ବାବୁମାନେ ଆସି କହିଲେ କି ତୁମକୁ ଭୋଟ ଦିଆସ ବୋଲିକି?
ବାବୁ ମନ ଆସି କହିଲା ଯେ ଆର୍ ଦିଆସ ସେ ବୋଲି କହିଲା କି ଆର୍ ଆମେ ଖାଇଟା ଦେବୁ। ଆମକେ ସବୁ ରାସ୍ତାଘାଟ ହେଲେ ଆର୍ ଲେଉଟି ବରଷ ଆଇଲେ ଆମେ ଖାଇଲେ ଭୋଟ ଦେବୁ।
ଆସନ୍ତା 5 ବର୍ଷ ପରେ ଏମାନେ ଭୋଟ ଦେବା ପାଇଁ ସେ ନିଷ୍ପତ୍ତି କରିଛନ୍ତି। ଯେହେତୁ ସରକାରୀ କର୍ମଚାରୀମାନେ ଆସିଥିଲେ ମଧ୍ୟ ସେମାନେ ବୁଝାବୁଝି କରିଛନ୍ତି, ତଥାପି ସେମାନେ ବୁଝିନାହାନ୍ତି। ତ ଆମ ସହିତ କିଛି ପୁରୁଷ ବ୍ୟକ୍ତିମାନେ ଅଛନ୍ତି ଗାଁର କିଛି, ସେମାନଙ୍କ ଠାରୁ ବୁଝିବା କ'ଣ ପାଇଁ ଆପଣମାନେ ଭୋଟ ଆଜି ବର୍ଜନ କରିଛନ୍ତି।
ଆମର ଭୋଟ ବର୍ଜନ କରିବା କାରଣ ହେଲାନି, ମେନ୍ ହେଲା ରାସ୍ତା। ରାସ୍ତା ଭଲ ଯେବେ ଭଲ କରିଦିଅନ୍ତୁ କରିଦିଅନ୍ତୁ। କଲେକ୍ଟର ପାଖେ ଗଲେ ବି ସେମାନେ କିଛି ଆମକୁ ଇଏ କଲେ ନାହିଁ। ବିଡ଼ିଓ ପାଖେ ବି ଗଲୁ, ସେଠି ବି କିଛି କଲେ ନାହିଁ। ଏମ୍ଏଲ୍ଏକୁ ମଧ୍ୟ ପ୍ରତ୍ୟେକ ମିଟିଂରେ ଗଲେ ମଧ୍ୟ ସେ ଏମ୍ଏଲ୍ଏ ଆଡ଼େ କହିଲେ ସିଆଡ଼େ ମୁଁ ବୁଲାଇବ, ସିଆଡ଼େ କହିଲେ ଆଡ଼େ ମୁଁ ବୁଲାଇବ। ତେଣୁକରି ଆମେ ଏଇ ଭୋଟ ବର୍ଜନ କରୁଛୁ।
ଆଚ୍ଛା, ଅଭିଯୋଗ କରିଛନ୍ତି ପ୍ରଶାସନଙ୍କ ନିକଟରେ, କିନ୍ତୁ ପ୍ରଶାସନ ଏମାନଙ୍କ ଗୁହାରି ଶୁଣି ନାହାନ୍ତି, ଯାହାଫଳରେ ଆଜି ଏଇ ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। ଆମ ସହିତ ଆଉ କିଛି ଭୋଟର ଅଛନ୍ତି, ସେମାନଙ୍କ ଠାରୁ ଆମେ ବୁଝିବା। ଆଜି ଭୋଟ କ'ଣ ପାଇଁ ବର୍ଜନ କରାଯାଇଛି?
ସାର୍, ଆକ୍ଚୁଆଲି ଆମର RD ରାସ୍ତାଠାରୁ ବୈରାଗୀପୁଟ ପର୍ଯ୍ୟନ୍ତ ବୋର୍ଡ଼ ଅଛି, କିନ୍ତୁ ରାସ୍ତା ନାହିଁ। ଆଉ ବହୁତ ସମ୍ମୁଖୀନ ସୁବିଧା ହେଉଛୁ। ତାପରେ ଗାଁରେ ତ କରେଣ୍ଟର ବ୍ୟବସ୍ଥା ନାହିଁ। ତାପରେ ଆମର ଅଙ୍ଗନବାଡ଼ିରେ ପାଣି ନାହିଁ। ତାପରେ ଆମେ କଲେକ୍ଟର ଅଫିସ୍ ଯାଇଥିଲୁ, ବିଡ଼ିଓ ପାଖରେ ଯାଇଥିଲୁ। ତାପରେ ଆମେ କେତେଟା ନେତାମାନଙ୍କୁ, ବିଜେଡ଼ିର ନେତାମାନଙ୍କୁ ମଧ୍ୟ କହିଥିଲୁ। ତାପରେ ଜିଲ୍ଲା ପରିଷଦକୁ କୁହାହେଇଥିଲା, ସରପଞ୍ଚକୁ କୁହାହେଇଥିଲା, ଏମିତି କିଛି ଅଲ୍ ଡିପାର୍ଟମେଣ୍ଟକୁ କହିଲା ପରେ ମଧ୍ୟ ସେମାନେ କୌଣସି ଆମର ରିଆକ୍ସନ୍ କିଛି ନେଲେ ନାହିଁ। ତା ବାଧ୍ୟ ହେଇକିନା ଆମକୁ ଗୋଟେ ରାସ୍ତା ଅଛି। ତାପରେ ବର୍ଷା ଦିନ ଯିବାର ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ମାନେ ଖାଲ ଢିପ, ଗାଡ଼ି କିମ୍ବା ଗାଈ ଗୋରୁ, ଅନ୍ୟାନ୍ୟ ଯେକୌଣସି ସବୁ ଜିନିଷରେ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ଆମେ ଆଜିକୁ 25-30 ବର୍ଷ ହେଇଯାଉଛି, ଆମକୁ କିଛି ଗୋଟେ ସରକାର କିଛି ମାନୁନାହିଁ, କିଛି ନାହିଁ, କିଛି ଦେଖୁନାହିଁ। ତାପରେ ଡେଲିଭରି ପେସେଣ୍ଟ ହେଲେ ସରି ଆମେ ଏଠୁ ଡେଲିଭରି ପେସେଣ୍ଟକୁ ବୋହି ବୁହା ନେଇକରି RD ରାସ୍ତା ପାଖରେ ନେଇ ଛାଡ଼ୁଛୁ, ସେଇଠୁ ନେଇକିନା ଡ୍ରପ୍ କରି ମେଡ଼ିକାଲକୁ ନେଉଛୁ। ଆଉ ଆମର ଜ୍ୱର ଫର ଯେକୌଣସି ଜିନିଷ ହେଲେ ମଧ୍ୟ ଆମର କୌଣସି କମ୍ୟୁନିକେସନ୍ର ଅଭାବ, ମେଡ଼ିକାଲ ନାହିଁ। ତାପରେ ଆମର ଏମିତି ବିଭିନ୍ନ ପ୍ରକାର ସମସ୍ୟା। ତାପରେ ଆମର ଇଲେକ୍ଟ୍ରିକାଲ ଥ୍ରୀ ଫେସ୍ କରେଣ୍ଟ ବି ଦିଆହେଇଥିଲା, ସେ ବାବଦରେ ବି ଯାଇଥିଲୁ, ସେ ଜିନିଷ ମଧ୍ୟ କିଛି କରାହେଲା ନାହିଁ। ଏମିତି କିଛି ଆମେ ସରକାରକୁ ଆମେ କେତେ ଗୁହାରି କରିବୁ? ଗୁହାରି କଲା ପରେ ମଧ୍ୟ ଆଜି ଆମକୁ କିଛି ବାଟ ମିଳୁନାହିଁ। ହେଲେ ଏବେ ଆସି ନେତାମାନେ, ମନ୍ତ୍ରୀମାନେ ଆମକୁ ଭୋଟ ଦିଅ, ଭୋଟ ଦିଅ। ଭୋଟ ଦେବା କାରଣ ଅଛି, ଯିଏ 18 ବର୍ଷରୁ ଇଏ ହେବ ସେମାନେ ଭୋଟ ଦେବାର ତାର ଯୋଗ୍ୟ ଅଛି, କିନ୍ତୁ ସରକାରର ବି ତ ଯୋଗ୍ୟ ଅଛି। ଆମେ ତାଙ୍କୁ ଯଦି ଆମେ ଏତେ ସାହାଯ୍ୟ କରୁଛୁ ବୋଲିକି ସରକାର ବି ତ ଆମକୁ କିଛି ସାହାଯ୍ୟ କରିବାର ଅଛି। ସେଭଳିଆ ଯୋଗୁଁ ଆମେ ବଞ୍ଚିତ ହେଇକିନା ଆମେ ଆଜି ଭୋଟ ବୈରାଗୀପୁରରୁ ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ଚାହୁଁଛୁ।
ସରକାରଙ୍କୁ ଗୁହାରି କରି ବିଫଳତା ହେବା ପରେ ଗ୍ରାମବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରିଛନ୍ତି। ତ ଆମ ସହିତ ନିର୍ବାଚନ ଯେଉଁମାନେ ପୋଲିଂ ଅଫିସର ଆଉ ପ୍ରିଜାଇଡ଼ିଂ ଅଫିସର ଅଛି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା ଯେ କ'ଣ ବର୍ତ୍ତମାନ କେତେ ଖଣ୍ଡେ ଭୋଟ ପଡ଼ିଛି ନା ପଡ଼ିନାହିଁ ଭୋଟ, ଲୋକଙ୍କର ଅଭିଯୋଗ କ'ଣ, ଲୋକଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି କି ନାହିଁ, ସେ ସମ୍ପର୍କରେ ଆମର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସାର୍ଙ୍କ ସହିତ ଆମେ କଥାବାର୍ତ୍ତା କରିବା। ସାର୍, ଆଜି ଯେଉଁ ଭୋଟ ବର୍ଜନ କରିବା ପାଇଁ ଯାହା ନିଷ୍ପତ୍ତି ନେଇଥିଲେ ଯେ ଆପଣଙ୍କର ବୁଥରେ, ଏଇ ଯେଉଁ ବୁଥରେ କେତେଟା ଭୋଟ ଅଛି ଆଉ କେତେ ଜଣ ଭୋଟ ଦେଇଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି?
ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। 74 ଭୋଟ ଅଛି ଏଠି।
ଅଫିସର ମାନେ କ'ଣ ଆସିଥିଲେ କି ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି?
ନା, ଆସିଛନ୍ତି, ତା ଗାଁ ଲୋକଙ୍କ ସହିତ କଥା ହେଇଛନ୍ତି। ସେମାନଙ୍କୁ କହିଛନ୍ତି ଭୋଟ ଦେବା ପାଇଁ। ସେମାନେ ତ ସରାସରି କହିଦେଲେଣି ଆମେ ପକାଇବନି ବୋଲି। ତାଙ୍କ ଡିମାଣ୍ଡ କ'ଣ ଅଛି ତାଙ୍କର ଆଗରେ ରଖିଲେ ସେମାନେ। ବର୍ଜନ କରିଦେଉଛୁ ବୋଲି କହିଲେ, ସେତିକି ଏକା।
ସରକାରୀ ସ୍ତରର ସରକାରୀ ଅଫିସର ଆସିଥିଲେ, ଗାଁ ଲୋକଙ୍କୁ ବୁଝାସୁଝା କଲେ, ତଥାପି ମଧ୍ୟ ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ବୈରାଗ ଗାଁରୁ ଜଗଜୀବନ କଚିମ, ଓଟିଭି।